କେ ନାଗରାଜୁ, ଦେବାଶିଷ ମହାପାତ୍ର, ଡକ୍ଟର ଶରତ ଦାସ ଓ ସୁଶୀଲ କୁମାର ନାୟକ, ଏହି ଚାରିଜଣ ସୁଯୋଗ୍ୟ ସନ୍ତାନ ଓଡ଼ିଶା ପାଇଁ ଏବେ ଗୌରବ। ଚନ୍ଦ୍ରଯାନ 3 ମିଶନ ସଫଳତା ପଛରେ ରହିଛି ଏହି ଓଡ଼ିଆ ବୈଜ୍ଞାନିକଙ୍କ ବଡ଼ ଅବଦାନ। ଚନ୍ଦ୍ରଯାନ 3ରେ ଏମାନଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଚନ୍ଦ୍ରଯାନ 3 ମିଶନରେ ବ୍ରହ୍ମପୁରର ଦୁଇ ବୈଜ୍ଞାନିକ। ମିଶନ ସଫଳ ପରେ ଖୁସିରେ ପରିବାର। ବ୍ରହ୍ମପୁର ଖାପାସାହିର କେ ନାଗରାଜୁ ବ୍ରହ୍ମପୁର ଡିଏଭି ସ୍କୁଲର ଛାତ୍ର ଥିଲେ। ତାଙ୍କ ବାପା ବ୍ୟାଙ୍କ କର୍ମଚାରୀ ଥିଲେ। ମିଶନ ସଫଳ ହେବା ପରେ ପରିବାର ନାଗରାଜୁଙ୍କୁ ଭେଟିବାକୁ ବାଙ୍ଗାଲୁରୁ ଯାଇଛନ୍ତି। ସେହିଭଳି ଆଉ ଜଣେ ବୈଜ୍ଞାନିକ ହେଉଛନ୍ତି ଗୋଦାବରୀଶ ନଗରର ଡାକ୍ତର ଲଳିତ ମହାପାତ୍ରଙ୍କ ପୁଅ ଦେବାଶିଷ ମହାପାତ୍ର। 2006 ମସିହାରୁ ସେ ଇସ୍ରୋର ବୈଜ୍ଞାନିକ ଭାବେ କାମ କରିଆସୁଛନ୍ତି। 2008ରେ ଶ୍ରେଷ୍ଠ ବୈଜ୍ଞାନିକ ଭାବେ ପୁରସ୍କୃତ ବି ହୋଇଛନ୍ତି। ଆଉ ବୁଧବାର ଚନ୍ଦ୍ର ମିଶନ ସଫଳ ହେବା ପରେ ତାଙ୍କ ପରିବାରରେ ବି ଖୁସିର ମାହୋଲ ଦେଖିବାକୁ ମିଳିଛି। ଚନ୍ଦ୍ରଯାନ 3 ସଫଳତାର ସହ ଲ୍ୟାଣ୍ଡ କରିବା ପରେ ଦେବାଶିଷ ତାଙ୍କ ବାପା ଓ ମାଙ୍କ ସହ କଥାବାର୍ତ୍ତା ହୋଇଥିଲେ।
ଯେତେବେଳେ ସେ ଲ୍ୟାଣ୍ଡିଂ କଲା, ତାର 5 ମିନିଟ୍ ପରେ ମୁଁ ଫୋନ୍ କଲି। ବିକ୍ରମ ଲ୍ୟାଣ୍ଡିଂ କରିବାର 5 ମିନିଟ୍ ପରେ ଫୋନ୍ କଲି। ସେ ଯେତେବେଳେ ଆମେ ସେଇଟା ଦେଖିଦେଲୁ ଲ୍ୟାଣ୍ଡ କରିବାର, ଆମର ଖୁସି ଆଉ ସୀମା ରହିଲାନି। ମାନେ ସାଙ୍ଗେ ସାଙ୍ଗେ ତାକୁ ଫୋନ୍ କରିକି କଥାବାର୍ତ୍ତା ହେଲୁ। ସେ ଟିକେ ସମୟ କଥା ହେଇକି କହିଲା, ଆମର ଏବେ ବର୍ତ୍ତମାନ ସେଲିବ୍ରେସନ୍ ଚାଲିଛି, ମୋଦିଜୀ କହୁଛନ୍ତି, ଆଉ ବର୍ତ୍ତମାନ ମୁଁ ଆଉ ଟିକେ ପରେ ଆଉ ଥରେ ଫୋନ୍ କରିବି, କଥା ହେବି ରାତିକି ଘରକୁ ଗଲା ପରେ। ଆଉ ତାପରେ ସେ ସମୟର ଆନନ୍ଦ ମୁଁ ଆଉ ବର୍ଣ୍ଣନା କରିପାରୁନି।
ଷ୍ଟାର୍ଟିଂରେ ଯେଉଁଟା ଆପଣଙ୍କର ଫାୟାର ଆମେ ଦେଖୁଛେ ଏଜ୍ ଏ ଲେମେନ୍, ସେ ଫାୟାରଟା ଗୋଟେ ଲିକ୍ୱିଡ଼ ସର୍ଫାକ୍ଟାଣ୍ଟ ଅଛି। ସେ ଲିକ୍ୱିଡ଼ ସର୍ଫାକ୍ଟାଣ୍ଟ ମିଶିଲା ପରେ ଫାୟାର ସୃଷ୍ଟି ହୁଏ। ଫାୟାର ସୃଷ୍ଟି ହେଲା ପରେ PSLV ଉପରକୁ ଉଠେ।
ତାଳଚେର ପାଇଁ ଗର୍ବ ଆଣିଲେ ଇସ୍ରୋ ବୈଜ୍ଞାନିକ। କେନ୍ଦ୍ରାପଡ଼ାର ସୁଶୀଲଙ୍କ କାନ୍ଧରେ ଥିଲା ବଡ଼ ଦାୟିତ୍ୱ। ମିଶନ ଚନ୍ଦ୍ରାୟନରେ ସାମିଲ ହୋଇ କେନ୍ଦ୍ରାପଡ଼ା ସମେତ ସାରା ଓଡ଼ିଶା ପାଇଁ ଗୌରବ ଆଣିଦେଇଛନ୍ତି ସୁଶୀଲ କୁମାର ନାୟକ। ସୁଶୀଲଙ୍କ ଘର ହେଉଛି ରାଜନଗର ଚନ୍ଦନଗର ବାଲିଆ ଗାଁରେ। ସେ 14 ବର୍ଷ ହେଲା ଇସ୍ରୋର ଫ୍ଲାଇଂ ଜୋନ୍ରେ ବୈଜ୍ଞାନିକ ଓ ଟେକ୍ନିକାଲ ଇଞ୍ଜିନିୟର ଭାବେ କାର୍ଯ୍ୟରତ ଅଛନ୍ତି। ମିଶନରେ ତାଙ୍କର ବଡ଼ ଦାୟିତ୍ୱ ଥିଲା। ବୁଧବାର ଚନ୍ଦ୍ରାବତରଣ ପରେ ଏହି ଯୁବ ବୈଜ୍ଞାନିକଙ୍କ ଗାଁ ଉତ୍ସବ ମୁଖର ହୋଇଉଠିଥିଲା। ଚନ୍ଦ୍ରଯାନ 3 ମିଶନରେ ସାମିଲ ହୋଇଥିବା ଆଉ ଜଣେ ବୈଜ୍ଞାନିକ ହେଉଛନ୍ତି ଢେଙ୍କାନାଳ ଗୋବିନ୍ଦପୁର ଗାଁର ଶରତ ଦାସ। ମିଶନରେ ତାଙ୍କର ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଚନ୍ଦ୍ର ମିଶନ ସଫଳ ହେବା ପରେ ପରିବାର ଲୋକଙ୍କ ଖୁସି କହିଲେ ନ ସରେ।
ପୁଅ, ବଡ଼ ପୁଅ ସେ, ଆଉ ତା ବାପା ଥିଲେ ଏଇନେ କେତେ ଖୁସି ଯେ ହେଇଥାନ୍ତେ ତା ପତା ନାହିଁ। ସେ ଖାଲି ଦୁନିଆରେ ଚହଳ ବହଳ କରି ପକେଇଥାନ୍ତେ, ସେ ଏତେ ଖୁସି ହେଇଥାନ୍ତେ। କିନ୍ତୁ ଯାହା ହେଲା, ସେ ବହୁତ ଖୁସି, ଆମେ ବହୁତ ଖୁସି।
ଚନ୍ଦ୍ରଯାନ 1 ଆଉ 2, ଚନ୍ଦ୍ରଯାନ 1 ଆଉ 2 ଫେଲ୍ ମାରିଯିବା ପରେ ଆମର ଭାରତର ବୈଜ୍ଞାନିକମାନେ ଚିନ୍ତା କଲେ ଯେ କି ଆମେ ତାର କିଛି ପରିବର୍ତ୍ତନ କରିକିରି, ତାର ଟେକ୍ନୋଲୋଜିକି ବଦଳେଇକିରି ଆମେ ଚନ୍ଦ୍ରଯାନରେ ଦକ୍ଷିଣ ମେରୁରେ ଆମେ ଚନ୍ଦ୍ରଯାନ 3ର ଅବତରଣ କରାଇବା। ସେଥିପାଇଁ ସିଏ ବର୍ତ୍ତମାନ ଭାରତ ସରକାର ତାଙ୍କୁ ପ୍ରୋତ୍ସାହିତ ଦେଲେ ଏବଂ ସେମାନେ ଚନ୍ଦ୍ରଯାନ 3 ବର୍ତ୍ତମାନ ଚନ୍ଦ୍ରପୃଷ୍ଠରେ ଅବତରଣ କରିଛନ୍ତି।
ଚନ୍ଦ୍ର ମିଶନ ସଫଳ ହେବା ପାଇଁ ରାଜ୍ୟର ଏହି ଚାରି ବୈଜ୍ଞାନିକଙ୍କ ଅବଦାନ ଓଡ଼ିଶା ପାଇଁ ନିଶ୍ଚିତ ରୂପେ ଗୌରବର ବିଷୟ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁ, ରାଜନଗରରୁ ତାପସ ପରିଡ଼ା ଓ ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।